ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲଟି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ସବୁଦିନ ଦର୍ଶନ କରନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍। କେବଳ ସକାଳ 7ଟା ବେଳେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି, କେବଳ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ଯେହେତୁ ଦେଖୁଥିବେ, ମନ୍ଦିରକୁ ନ ଯିବା ପୂର୍ବରୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ପ୍ରଥମେ ବାବାଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକିରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସଜାବାଜା ହେଇଯାଇଛି। ଯେହେତୁ ମୁଁ ତ ସମସ୍ତେ ଜାଣିଥିବେ, ମୋ ଭିଡ଼ିଓ ଯିଏ ଯିଏ ଦେଖୁଛନ୍ତି ନିହାତି ଭାବରେ ଜାଣିଥିବେ, ମୋର ଦେହ ବହୁତ ସିରିୟସ୍, ମାନେ ଦେହ ବହୁତ ଖରାପ। ସେଥିଯୋଗୁଁ ମୁଁ ଭିଡ଼ିଓ କରିପାରୁନି, ଏଲ୍ ବି ମଧ୍ୟ କରିପାରୁନି, ଆଉ କାହାକୁ ଟାଇମ୍ ମଧ୍ୟ ଦେଇପାରୁନି, ମୋ ନିଜକୁ ମଧ୍ୟ ମୁଁ ଟାଇମ୍ ଦେଇପାରୁନି। କାହିଁକିନା ପ୍ରଥମେ ଜାଣୁଥିବେ ଦେହ, ତାପରେ ଯାଇକିରି ସବୁକିଛି। ଆଉ ଏମିତି ହେଇକିରି ବି ମୋର ଦେହ ଟୋଟାଲ୍ ଭଲ ନାହିଁ, ସେଥିଯୋଗୁରୁ ମୁଁ ଭିଡ଼ିଓ ବି କରିପାରୁନି। ଆଉ ଏମିତି ବାବାଙ୍କୁ ସମସ୍ତେ ମାନେ ଯେହେତୁ ଜାଣିଥିବେ, ମୋ ନଣନ୍ଦ ଦୀପ୍ତି ଚାହିଁ ରହିଥିବେ କାହିଁକି ବାବାଙ୍କୁ ଦର୍ଶନ କରିବା ପାଇଁ। ସବୁଦିନେ ତାଙ୍କେ ପ୍ରଥମେ ଭିଡ଼ିଓଟି ଦେଖନ୍ତି, ବାବାଙ୍କୁ ଦର୍ଶନ କରନ୍ତି। ଯେତେବେଳେ ବାବାଙ୍କ ପ୍ରଥମେ ଭିଡ଼ିଓ ଆସେ, ତାଙ୍କେ ପ୍ରଥମେ ମୋବାଇଲଟା ରଖିକିରି ପ୍ରଣାମ କରିକିରି ବାବାଙ୍କୁ ଏତେ ସୁନ୍ଦରରେ ତାଙ୍କେ ଦର୍ଶନ କରନ୍ତି। ଆଉ ତାଙ୍କେ ବହୁତ ବଡ଼ ଭକ୍ତ, ମାନେ ବହୁତ ବିଶ୍ୱାସୀ ତାଙ୍କେ। ବାବାଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଅଛି। ବିଶ୍ୱାସ ଅଛି ବୋଲିକି ତାଙ୍କେ ଫଳ ପାଇଛନ୍ତି। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ବାବାଙ୍କ ଉପରେ 100 ଟୁ 100% ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଆଉ ମିଠା ଫଳ ହିଁ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ କ'ଣ କହିବି ମୁଁ ବାବାଙ୍କ ବିଷୟରେ? ଯାହା କିଛି ମୁଁ ଜାଣିଛି ଆପଣମାନଙ୍କୁ ମୁଁ କହିଦେଉଛି। ଆଉ ପ୍ଲିଜ୍ ମୁଁ ଏଇଠୁ ଆପଣମାନଙ୍କୁ ନିବେଦନ ହେଇକିରି କହୁଛି, ବାବାଙ୍କ ଉପରେ ବିଶ୍ୱାସ ରଖ, ବିଶ୍ୱାସର ଫଳ ନିହାତି ଭାବରେ ପାଇବେ। ଚାଲ, ମୁଁ ତ ସବୁଦିନ ପରେ ଆଜି ମଧ୍ୟ ବାବାଙ୍କୁ ଦର୍ଶନ କରିଦେଲି। ତାପରେ ଯାଇକିରି ମୋ ସାଙ୍ଗରେ କଥା ହେବି। ମୋ ସାଙ୍ଗରେ କଥା କ'ଣ ହେବେ? ମୋର ତ ଟୋଟାଲ୍ ଦେହ ଭଲ ନାହିଁ। ଆଉ ଦେଖୁଥିବେ ଏଇଠି କିଏ ବସିଛି ଗୋଟେ, ବାପରେ ବାପ! ଏଇ ପୂଜାଳି ଆସିଲେଣି ହେରି, ପୂଜାଳି ଆସିଲେଣି ହେରି, ମୁଁ ଜାଣିନି ପୂଜାଳି ଆସିଲେଣି। ଇଏ ହେଉଛି ସାୟାନ୍ସ, ମାନେ ସାଇର ବାବାଙ୍କର ଗୋଟେ ଅଂଶ ସାୟାନ୍ସ, ସେଥିପାଇଁ ତା ନାଁ ଦିଆହେଇଛି ସାୟାନ୍ସ। ସାୟାନ୍ସ କାଇଁ କ'ଣ କରୁଛୁ ବାବା? ଡାକିଦତି ଗୀତା ସେ ପଳେଇ ଆଇଲା ମୋ ପାଖକୁ। ବାବା ହରିଓମ କାଇଁ? ହରିଓମ କହିଦିଅତି, ହରିଓମ କହିଦିଅତି। ସାଇନ୍ସ, ହରିଓମ କହିଦିଅତି, ହରିଓମ। ସାୟାନ୍ସ, ଏ ସାୟାନ୍ସ, ଫୁଲ ଫୁଲ, ହରିଓମ, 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 ହରିଓମ। ଦେଖିଲେ ହରିଓମ କହୁଛି କେମିତି? ସମସ୍ତେ ଶୁଣ, ସାଇନ୍ସ କେମିତି ହରିଓମ କହୁଛି। ସାଇନ୍ସ, ଆଉଥରେ କରିଦିଅତି, ହରିଓମ କହିଦିଅତି। ନାଇଁ, ହରିଓମ କହିଦିଅ ଆଉଥରେ। ହରିଓମ, ହରିଓମ। ଓ ବାବା, ବହି ପଡ଼ିଲେ। ଏ ଶୁଣ ଟିକେ, ଆଉଥରେ ଶୁଣ ଟିକେ। ହରିଓମ କହିଦିଅ, ହରିଓମ କହିଦିଅ। ସାଇନ୍ସ, ହରିଓମ କହିଦିଅ। ବାବା ହେଡ଼ିଆ, ହରିଓମ କହିଦିଅ, ହରିଓମ। କାଇଁ, ଆଉଥରେ ହରିଓମ କହିଦିଅତି, ଆଉଥରେ କହିଦିଅତି ବାବା। ହରିଓମ କେମିତି କହୁଥିଲ ଏବେ ବାବା? ଆଉଥରେ ହରିଓମ, ହରିଓମ କହିଦିଅ। କେମିତି କହୁଥିଲ, କେମିତି କହୁଥିଲ? କାଇଁ ଟିକେ କହିଦିଅତି। କାଇଁ, କାଇଁ? ହରିଓମ, ହରିଓମ କହିଦିଅତି, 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 କହିଦିଅତି। ହରିଓମ କହିଦିଅତି, କହିଦିଅତି, ହରିଓମ କହିଦିଅତି। କହିଦିଅ, କହି ପିଲି ସାଇ କହିଦିଅତି। ବାବାଙ୍କ ରୁମ୍ରେ ଆସିକିରି ଏହା ସାୟାଞ୍ଚୁ, ସାଇର ଅଂଶ ହେଉଛି ସାୟାଞ୍ଚୁ, ସେଥିପାଇଁ ବୋଲିକିରି ଏଇଟା ଖେଳୁଛି। ସେ ସବୁଦିନ ବାବାଙ୍କର ରୁମ୍କୁ ଆସେ, ବାବାଙ୍କ ପାଖରେ ଖେଳେ। ବାବାଙ୍କର ସମସ୍ତେ ଜାଣିଥିବେ, ମାନେ ପିଲାମାନଙ୍କ ଉପରେ ବାବାଙ୍କର ପୁରା ବହୁତ ସନ୍ତୁଷ୍ଟ, ମାନେ ଖୁସି ପିଲାମାନଙ୍କ ଉପରେ ହେଲା, ସବୁ ପିଲାମାନଙ୍କ ଉପରେ, ପିଲାମାନଙ୍କ ଉପରେ ବହୁତ ଖୁସି। ଆଉ ସାୟାନ୍ସ ହେଉଛି ସାଇର ଗୋଟେ ଅଂଶ, ସେଥିପାଇଁ ତା ନାଁ ଦିଆହେଇଛି ସାୟାନ୍ସ ନା କ'ଣ? ଏମିତି ଚାଲ, ସେ ବାବାଙ୍କ ରୁମ୍ରେ ସବୁଦିନ ଆସେ, ଖେଳେ, ଏମିତି ହୁଏ। ଆଉ ଖୁଡ଼ଖୁଡ଼ିଆ ସାୟାନ୍ସ, ହରିଓମ ଆଉଥରେ କହିଦିଦି ବାବା, ହରିଓମ। ଜେ ଜେ କରିଦିଅତି, ଜେ ଜେ କରତି। କାଇଁ ଜେ ଜେ କେମିତି କରୁଛ? କରିଦିଅ ସମସ୍ତଙ୍କୁ, ଜେ ଜେ କରିଦିଅ, କହିଦିଅତି ସମସ୍ତଙ୍କ ସାମ୍ନାରେ ଜେ ଜେ କେମିତି କରୁଛ। ସାୟାନ୍ସ, ଜେ ଜେ କରିଦିଅତି। ସେଟା ପାଟିରେ ଲଗାଇବା ନାହିଁ, ଜେ ଜେ କରିଦିଅ। ବହୁତ ସୁନ୍ଦର ମଧ୍ୟ ଜେ ଜେ କରୁଛି। ଛୋଟଟା ତ ଏବେ ମନ ନାହିଁ ତାର, ଯଦି ମନ ପଡ଼ିଲେ ବହୁତ ସୁନ୍ଦର ଜେ ଜେ, ଜେ ଜେ କରତି ବାବା।
ହଁ, ଜେଜେ କରିବ ସେଠି। ସେଠି ଜେଜେ କରିଦିଅ ନା ତମେ। ଜେଜେ କରିଦବ, ଜେଜେ କରିଦବ ବାବା, ଜେଜେ କରିଦବ। ସାଇନ୍ସ, ଏ ସାଇନ୍ସ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ବାବା କାହାନ୍ତି? ସାଇନ୍ସ, ବାବା କାହାନ୍ତି? ବାବା କାହାନ୍ତି? ବାବା କାହାନ୍ତି? କହିଦିଅ ତି, କହିଦିଅ ବାବା କାହାନ୍ତି? କ'ଣ କରୁଛି? କ'ଣ କରୁଛି ରେ ଏଇଠି? କ'ଣ କରୁଛି ରେ? କ'ଣ କରୁଛି? ଜେଜେ କରୁଛି ଏଇଠି ରହିକିରି। ଜେଜେ କରିଦିଅ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ତାଳି ତାଳି କରିଦିଅ ଟିକେ, ତାଳି ତାଳି କରିଦିଅ, ତାଳି ତାଳି କରିଦିଅ ସାଇନ୍ସ। ତା ମନ ଯୁଆଡ଼େ ସେଇ ସିଆଡ଼େ, ତା ମନଟା ଯୋଉଠେ ସେଇ ସିଆଡ଼େ। ଏଇଠି ଚାଲିଛି ଖାଇବା ପିଇବା। ତମର ବାସନ କୁସନ ନାହିଁ କି? ଟ୍ରେରେ ସବୁଦିନ ଖାଇକି ଫିଙ୍ଗି ଦେଉଛ। ଆଉ ମେଡ଼ିସିନ କ'ଣ ଖାଉଛ ଭାତ ସହିତ? ମୁଁ ଖାଇଥିଲି କି? ମୋର ତ ଖାଲି ମେଡ଼ିସିନ ବକ୍ସ, ଯୁଆଡ଼େ ଦେଖିବ ଖାଲି ମେଡ଼ିସିନ ବକ୍ସ ଖାଲି ପଡ଼ିଥିବ। ସେ ବକ୍ସରେ ମେଡ଼ିସିନ ରଖିଦିଅ।
ଆରେ।
ମୋର ଖାଲି ଦେଖୁଥିବେ ମେଡ଼ିସିନ, ମେଡ଼ିସିନ ପୁରା ଗଦା ଗଦା ମେଡ଼ିସିନ, ଆଉ କିଛି ନାହିଁ। ଏଇଟା ବନ୍ଦ କରିଦିଅ ବାବୁ, ଇଏ କରିଦିଅ। କ'ଣ କ'ଣ ଖାଉଛ ବା? ତମର ଆଜି କ'ଣ ବନେଇଥିଲ କହିଦିଅ। ମୁଁ ତ ମୋତେ ଦେହ ଭଲ ନାହିଁ, ମୁଁ କହିପାରୁନି କି ଭିଡ଼ିଓ ଆଣିପାରୁନି ରେସିପି କିଛି। କହିଦିଅ କ'ଣ କ'ଣ ବନେଇଥିଲ ଆଜି ତମର। ଏଇଟା କ'ଣ?
ବାଇଗଣ।
ବାଇଗଣ ଭଜା, ମସଲା ଭଜା ନା?
ହଁ।
ଆଉ ଏଇଟା ଡାଲି ଭାତ। ଏଇଟା କ'ଣ?
ଫୁଲକୋବି ଆଳୁ।
ଆଉ ଫୁଲକୋବି ଆଳୁ ବିନ୍ସ ଭଜା ହେଇଛି, ଡାଲି ହେଇଛି, ବାଇଗଣ ଭଜା ହେଇଛି, ମସଲା ବାଇଗଣ ଭଜା ଆଉ ବିନ୍ସ ଫୁଲକୋବି ଆଳୁ ଭଜା, ଡାଲି ଭାତ ବନେଇଛନ୍ତି, ଖାଇଛନ୍ତି।
ଭଜା।
ଆଉ ଏଇ ଖୁଡ଼ୁଖୁଡ଼ିଆଟା କ'ଣ କରୁଛି? ପଳେଇଆଇଲା। ଇଏ ହେଉଛି କ'ଣ ଆସିଲା ଆପଲ୍, ଆଉ ଏଇଟା ହେଉଛି ଡାଳିମ୍ବ। ଏଇଟା କ'ଣ ହେଇଛି ହେଲେ ବ୍ଲଡ଼ ନାହିଁ, ଏଇଟା ଖାଇଲେ ବ୍ଲଡ଼ ଆସିବ ହେଲେ ଅଣା ହେଇଛି। ବ୍ଲଡ଼ ଆସିବ ବୋଲି ଏ ଯାକ ଖାଇଲେ, ଡାଳିମ୍ବ ଖାଇଲେ ସିଓର ବ୍ଲଡ଼ ଆସିବ କୁହନ୍ତୁ। ଏପଲ୍ ବି ଖାଇଲେ ତ ଡାଳିମ୍ବଟା ଦେହକୁ ଭଲ ପୁରା। ବାବାଙ୍କୁ ଆଉ ଥରେ ବହୁତ ସୁନ୍ଦରରେ ଫୁଲ ସଜବାଜା କରିଦେଲା ରୁଦ୍ର। ଭକ୍ତମାନେ ବହୁତ ସୁନ୍ଦର ଫୁଲ ଆଣନ୍ତି, ଦେଖୁଥିବେ ବାବାଙ୍କୁ ବହୁତ ସୁନ୍ଦର ଦେଖାଯାଆନ୍ତି ବାବା। ଆଉ ମୁଁ ରହିପାରିଲିନି କାହିଁକି ନା ଭିଡ଼ିଓଟି ସୁଟ୍ କରିଦେଲି। ବାବାଙ୍କୁ ପୁଣି ଥରେ ଆପଣମାନେ ଦର୍ଶନ କରନ୍ତୁ, ଦର୍ଶନ କରିକିରି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯେତେ ଥର ଭଗବାନଙ୍କୁ ଦର୍ଶନ କରୁଥିବେ ଆଉ ବହୁତ ଭଲ ଲାଗୁଥିବ ଆପଣଙ୍କର ମନଟି ଆଉ ହୃଦୟଟି। ମୋ ବେଟା ପୁରା ଛଡ଼ା ଛଡ଼ି କିରି ଦେଇଛି ଡାଳିମ୍ବ। ଟୋଟାଲ ଭଲ ଲାଗୁନି। ମୋ ଫିଗର ଆଡ଼ୁ ସମସ୍ତେ ଦେଖିଥିବେ, ମୋତେ ଜମାରୁ ଭଲ ଲାଗୁନି। ମାନେ ଏମିତି ଲାଗୁଛି ସତେ ଯେମିତି ମରିଯିବି ଏମିତି ଲାଗୁଛି। ଆଉ ଟୋଟାଲ ଇଚ୍ଛା ଲାଗୁନି ବଞ୍ଚିବା ପାଇଁ। ମାନେ ପୁରା ଏତେ କମଜୋର ଲାଗୁଛି।